Hello friend, good morning. Happy Life with ମନ୍ଦିରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା, ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଇଗଲା। ସକାଳେ ଏବେ ହେଇଛି 6ଟା 15 ଟାଇମ୍। ଆଉ ମୁଁ ଚଢ଼େଇମାନଙ୍କୁ ଖାଇବା ଦେବା ପାଇଁ ଆସିଥିଲି, ଦେଇ ଦେଇକିରି ଆଜି ଶୀଘ୍ର ୱାକିଂ ପଳେଇବି। ସବୁଦିନ ଘର ଫର ଓଳେଇକିରି ଯାଏ, ଆଜି ଆସିଲେ ଓଳେଇବି। ତା କାରଣ କ'ଣ ଜାଣିବେ? ମାନେ ରିୟା ରୁମ୍ କେମିତି ପକେଇଛି ଦେଖନ୍ତୁ, ଦେଖିକିରି ମୋ ମୁଣ୍ଡ ଖରାପ ହେଲା। ଏବେ ଓଳେଇଲା ମାନେ ଟାଇମ୍ ହେଇଯିବ। ତା ରୁମ୍ ଯେତିକି ଅପରିଷ୍କାର କରିଛି ନା, ମୋ ମୁଣ୍ଡ ଖରାପ। ଏବେ ମୁଁ ସଫା କରିପାରିବିନି। କଲା ମାନେ ମୋତେ 15-20 ମିନିଟ୍ ଲାଗିବ ତା ରୁମ୍ ହିଁ ସଫା କରିବା ପାଇଁ, ରଖାରଖି କରିବା ପାଇଁ। ସେଇଥିପାଇଁ ଆଗ ପଳାଉଛି ୱାକିଂ, ତାପରେ ଆସିଲେ ତା ରୁମ୍ ସଫା କରିବି। ଆଉ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରିକିରି ମୋର ସବୁ କାମ ସାରିକିରି ମୁଁ ଆସିଲି ରୋଷେଇ କରିବା ପାଇଁ। ଆଉ ଟାଇମ୍ ହେଇଗଲାଣି 10ଟା 45 ଖଣ୍ଡେ ହେଇଛି। ଆଉ ଆଜି ଦେଖନ୍ତୁ, ଆଜି କଦଳୀ ଚିପ୍ସ ମୁଁ ଛାଣୁଛି। ଚିପ୍ସ ମାନେ କଦଳୀ ଚିପ୍ସ, ଚିପ୍ସ କଟରେ କଟା ହେଇନି। ଆପଣ ବି ଥରେ ଏମିତି କାଟିକିରି ଥରେ ଛାଣିକିରି ଦେଖନ୍ତୁ। ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ହୁଏ ଏଇଟା। ଆମର ଦୁଇ ଛୁଆ ଯାକ ବହୁତ ପସନ୍ଦ, ରିଚା ମାନେ ରିୟା ଦୁଇ ଜଣ ଯାକ ପସନ୍ଦ। ଆଉ ଛୋଟ ଛୋଟ କ୍ୟୁବ୍ କ୍ୟୁବ୍ କାଟି ଦେଇଛି ମୁଁ। କାଟିକିରି ଆପଣ ତେଲରେ ଛାଣି ଦିଅନ୍ତୁ ଟିକେ ସିମ୍ରେ, ଟିକେ ଟାଇମ୍ ଲାଗିବ, କାହିଁକିନା କ୍ୟୁବ୍ କଟା ହେଇଛି ନା ଛୋଟ ଛୋଟ, ସେ ଟିକେ ଟାଇମ୍ ଲାଗିବ। ଆଉ ଯଦି ଅଧିକା ଜାଳରେ ଛାଣିଦେବେ ନା, ଉପରଟା ଲାଲ ହେଇଯିବ କିନ୍ତୁ ଭିତରଟା କଞ୍ଚା ରହେ, ମାନେ ଟିକେ ନରମ ରହିଯାଏ। ସେଇଥିପାଇଁ ଟିକେ ସିମ୍ରେ ତାକୁ ଛାଣିବାକୁ ପଡ଼େ, ଟିକେ ଟାଇମ୍ ଅଧିକା ଲାଗେ। ଆଉ ଏଇ କଦଳୀ ଚିପ୍ସଟା ନା, ମାନେ ଛୋଟବେଳେ ରିଚା ଆଉ ମୋ ଭାଇ ଦୁଇ ଜଣ ଯାକ, ସେମିତିରେ ତ ଦୁଇ ଜଣ ଭାଇ ଭଉଣୀ ଭଳିଆ ମାଡ଼ ହୁଅନ୍ତି, ଦୁଇ ଜଣ ଯାକ ଏଇଟା ଖାଇବା ପାଇଁ ଏତେ ମାଡ଼ ହେବେ ଯେ ଲାଷ୍ଟକୁ ସେ ଯେଉଁ ଲଙ୍କା ଗୁଣ୍ଡ ଆଉ ଲୁଣ ସେଇଟା କାହା ପାଖକୁ ଯିବ, ସେଇଥିପାଇଁ ବି ଦୁଇ ଜଣ ଝଗଡ଼ା ହେବେ। ମାନେ ଛୁଆବେଳେ ଯେବେ ବି କଦଳୀ ଚିପ୍ସ ମୁଁ ଛାଣିଲି, ସେ ଦୁଇ ଜଣଙ୍କୁ ମୋର ବେଶୀ ମନେ ପଡ଼େ। ଆଉ ଆମ ଘରେ ଯେବେ ଖରାଦିନେ ଥିବି, ମୁଁ କଦଳୀ ଚିପ୍ସ ଛାଣିଲି ମନେକର, ମାନେ ମାମୁଁ ଭାଣିଜୀର ଆଗ ଝଗଡ଼ା ହେବ, ଦେଖି ଦେଉ ଦେଉ ଆଗ ଝଗଡ଼ା, କିଏ ଅଧିକା ଖାଇବ। ଆଉ ଏମିତି ଛାଣିଦେଲି ସବୁ। ଆଉ ଯା ଦୁଇଟା କଦଳୀ ଛାଣିଥିଲି। ରିୟା ବହୁତ ଦିନ କହିଲାଣି, ମମି କଦଳୀ ଚିପ୍ସ ଛାଣିଦେ। ଆଉ ମୁଁ ତରକାରୀ ପତ୍ର କରୁଥିଲି ବୋଧେ, କଦଳୀ ଚିପ୍ସ ଛାଣି ନଥିଲି। ଇଏ କହିବେ ତେଲରେ କାହିଁ ଛାଣୁଛୁ ସେଇଟା ବୋଲେ ଛାଣୁ ନଥିଲି, କିନ୍ତୁ ସେ ଯେହେତୁ ଛୁଆଟା କହୁଛି ସେଇଥିପାଇଁ ଛାଣି ଦେଇଥିଲି। ଦୁଇ ତିନିଟା ଦୁଇଟା କଦଳୀ ହିଁ ଛାଣିଥିଲି। ଦୁଇଟା କଦଳୀ ଥରେ ଥରେ ଗୋଟେ ଗୋଟେ ଛାଣିଛି, କାହିଁକିନା ତେଲ ତ ଅଧିକା ମୁଁ ଦିଏନି। ଅଧିକା ଦେଲା ମାନେ ସେ ମୁଁ ଆଉ ଦୁଇ ତିନି ଥର ସେଇଟା ୟୁଜ୍ କରେନି। ଥରେ ଯାହା ୟୁଜ୍ କରିବି କରିବି, ଅତି ବେଶୀରେ ବାଇଚାନ୍ସ କେବେ କେମିତି ଦୁଇଥର ହୁଏ, ତାଠୁ ଅଧିକା ମୁଁ ତେଲ ୟୁଜ୍ କରେନି। ସେଇଥିପାଇଁ ମାନେ ଦୁଇଟା ଛାଣିଦେଲି। ଛାଣି ସାରିଲା ପରେ ନା ଫ୍ରେଣ୍ଡ, ସେଥିରେ ଟିକେ ଲୁଣ, ଲଙ୍କାଗୁଣ୍ଡ, ଆଉ ଯଦି ଚାହିଁବେ ଟିକେ ଚାଟ୍ ମସଲା ପକାଇ ଦିଅନ୍ତୁ, ବହୁତ ଟେଷ୍ଟି ଲାଗେ। ଛୁଆମାନେ ସେମିତି ବି ଖାଇଦେବେ, ତାକୁ ଖାଲି ପାଟିରେ ବି ଖାଇ ହେଇଯିବ। ଆଉ ସେପଟେ ମୋର ପଣସ ଡାଲି କରୁଥିଲି। ଆଉ ଯେହେତୁ ପଣସ ଏଡ଼େ ବଡ଼ ଖାସି କଟା ହେଇଛି ନା, ସେଥିପାଇଁ ପଣସ ଡାଲି ରେଗୁଲାରଲି ହେଉଛି ମଝି ମଝିରେ। ଆଉ ପଣସ ଡାଲି କରିଦେଇଥିଲି। ଏପଟେ କଲରା ଆଳୁ ଭଜା ବସେଇଛି। ଆଜି କ୍ୟାରେଜ୍ ସେତିକି ମାନେ କରିକିରି ମୁଁ ଦେଇ କ୍ୟାରେଜ୍ ଦେଇ ଯାଇଥିଲି। ଆଉ ଫ୍ରେଣ୍ଡସ୍, ଆଜି ଖରାବେଳେ ଆପଣଙ୍କୁ ଗୋଟେ ନୂଆ ଆମ୍ବର ଗୋଟେ ନୂଆ ଜିନିଷ ଦେଖେଇବି। ଆପଣ ବର୍ଷେ ପାଇଁ ଷ୍ଟୋର୍ କରିପାରିବେ ତାକୁ। ମୁଁ ବି କରିକି ରଖିଦେଇଛି ଷ୍ଟୋର୍ ଏଥର। ଆଉ ସେମିତିରେ ବି ଦରକାର ହୁଏ, ଆମେ କିଣନ୍ତି ତାକୁ ବହୁତ ଟାଇମ୍, ମାନେ ମୁଁ ତ ବହୁତ ଟାଇମ୍ କିଣେ, କାହିଁକିନା ଆଳୁ ପରଟା ହେଉ ଯେକୌଣସି ପରଟାରେ ୟୁଜ୍ ହୁଏ ଆମଚୁର। ସେଇଟା ହେଲା ଆମଚୁର ପାଉଡ଼ର। ଆଉ ଦେଖନ୍ତୁ, ଆମ୍ବ ଆଜି ସକାଳୁ ଆଣିଥିଲେ ଯେହେତୁ ତାକୁ ମୁଁ ଚୋପା ଛଡ଼େଇ ଦେଇଛି ସବୁ। ଆଉ ଗୋଟେ ପାଣି ଆଗ ଧୋଇ ଦେଇଛି ସବୁ, ଧୋଇକି ରଖିଦେଇଥିଲି ସବୁ ଆମ୍ବ। ତାପରେ ଚୋପା ଛଡ଼େଇକିରି ତାକୁ ପାଣିରେ ପକାଇ ଦେଇଛି। ସେ ଟସଲାଟାରେ ପାଣି ରଖିଛି, ସେଠିରେ ପକାଇ ଦେଇଛି ସବୁ। ଆଉ ଆମଚୁର ପାଉଡ଼ର ସେମିତି ବି କଷ୍ଟଲି ମିଳେ, ମାନେ ଟିକେ ରେଟ୍ ଅଧିକା ହିଁ ରହେ। ଆମେ ଯେଉଁ ପ୍ୟାକେଟ୍ କିଣନ୍ତି ଏଭରେଷ୍ଟର ହଉ କି ଯେଉଁଥିରୁ ହଉ, ଟିକେ ରେଟ୍ ହିଁ ରହେ। ଆଉ ମୁଁ କିଣେ ବହୁତ ଟାଇମ୍, କାହିଁକିନା ଭେଣ୍ଡି ଭଜା ଫଜାରେ ପକାଇଦେବି, ତାର ଟିକେ ଟେଷ୍ଟ ଭଲ ଲାଗେ ଆମଚୁର ପାଉଡ଼ରଟା। ଆଉ ଦେଖନ୍ତୁ, ମୁଁ କାଟି ଦେଇଛି। କାଟିକିରି ପାଣିରେ ପକାଇଲା ପରେ ଦେଖନ୍ତୁ, ସ୍ଲାଇସ୍ କାଟି ଦେଇଛି ସବୁ, ମାନେ ଛୁରୀରେ। ଆପଣ ଚାହିଁଲେ ଛୁରୀରେ କାଟନ୍ତୁ, ନହେଲେ ସ୍ଲାଇସରରେ ଆପଣ ସ୍ଲାଇସ୍ କରିଦେବେ। ଯେମିତି ଚିପ୍ସ କାଟନ୍ତି ନା, ଚିପ୍ସ କାଟିଲା ଭଳିଆ ଆପଣ ତାକୁ କାଟି ଦିଅନ୍ତୁ, ସେ ବହୁତ ଶୀଘ୍ର ଶୁଖିଯିବ। ସେଇଟା ନିଜ ପସନ୍ଦ ଉପର କଥା। ଦେଖନ୍ତୁ କେତେ ପ୍ରକାର ଆଚାର ଏଥର କରିଛି। ମୁଁ କରେନି, ମାନେ ଆର ବର୍ଷ ବିଲକୁଲ କରିନଥିଲି, ଏ ବର୍ଷ କରିଛି। ଏଇଟା ମିଠା ଆଚାର ସେଦିନ କରିଥିଲି ଯେଉଁଟା ଗାଁ ଭଳିଆ, କିନ୍ତୁ ଟିକେ ମୋର ମସଲା ଟିକେ ଅଧିକା ହେଇଛି।
ଆଉ ଟିକେ ପାଣି ଆଉ ଦିନେ ମାନେ ରହିଗଲେ ବି ସେ ଟାଣିଦେବ ଡବାରେ ପୂରେଇ ଦେଲେ। କାଚ ବୋତଲ ମୋର ବଡ଼ ସାଇଜ୍ ନାହିଁ, ସେଇଥିପାଇଁ ପୂରେଇନି। ଆଜି ଆଣିବି ବଡ଼ କାଚ ବୋତଲ ରଖିବା ପାଇଁ। ଏଇଟା ଏଇ ଆଚାର ହେଇଗଲା। ଆଉ ଏଇଟା ଖରାରେ ଦେଇଥିଲି ପଣସ ଆଚାର, ଦେଖନ୍ତୁ। ଇଏ ଆହୁରି 2-3 ଦିନ ଖରାରେ ରହିବ, ହେଇ ଆସିଲାଣି। ଇଏ ବି ପଣସ ଆଚାର। ଆଉ ଏଇଟା ଆମ୍ବର ଲୁଣି ଆଚାର ଏଇଟା। ଆଉ ଲୁଣି ଆଚାରଟା ନା ଯେଉଁ ଲିଟି ଫିଟି ବନେଇଲା ବେଳକୁ ଭଲ ଲାଗେ ତା ବାସ୍ନାଟା ସେଠିରେ। ଏଠି ଲୁଣି ଆଚାର ଏଇଟା ଚାଲ ହେଇନି, ଇଏ ବି ଆହୁରି 10 ଦିନ ଲାଗିବ ଖରାରେ ଦେଇ ଦେଇକିରି। ଏଇଟା ଲୁଣି ଆଚାର। ଆଉ ଏଇଟା ହେଲା ସେ ଯେଉଁ ଲୋସଡ଼ା ଆଚାର ଆଣିଥିଲେ, ଲୋସଡ଼ା ତା ଆଚାର ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କେବେ କରିନଥିଲି, କିନ୍ତୁ ଇଏ ବି ଟେଷ୍ଟ ଭଲ ଲାଗୁଛି, ମାନେ ଥରେ ଦୁଇଥର ଚାଖିଲିଣି। ଆଉ ଏଇଟା ଶୁଖେଇଛି ଆମ୍ବ, କାଲି ଆଣିଥିଲେ କଞ୍ଚା ଆମ୍ବ, ତାକୁ ଚୋପା ଛଡ଼େଇକିରି କାଲି କାଟିଥିଲି, ଦେଖେଇଥିଲି ଆପଣଙ୍କୁ। କାଲି ସ୍ଲାଇସ୍ ମାନେ କାଟିଲି, ଲାଷ୍ଟକୁ ସ୍ଲାଇସ୍ କରିଦେଲି ସ୍ଲାଇସରରେ, ତାକୁ ଶୁଖେଇଛି। ଏଇଟା ଗୋଟେ ଦିନ ଶୁଖିଛି, 4-5 ଦିନ ଶୁଖିଲା ପରେ ପୁରା ମାନେ ଶୁଖିଗଲା ପରେ ତାକୁ ଗୁଣ୍ଡ କରିକିରି ଆମଚୁର ପାଉଡ଼ର ବନେଇବି। ଆଉ ମିଳୁଛି ଆମ୍ବ ତ ଷ୍ଟୋର୍ କାହିଁ କରିବେନି, ଯେମିତି ଷ୍ଟୋର୍ ହେଇପାରିଲା ସେମିତି କରିକିରି ରଖିବି। ଏଇଟା ଆମଚୁର ପାଉଡ଼ର ବନେଇବା ପାଇଁ। ଆଉ ଆମଚୁର ପାଉଡ଼ର ସେମିତିରେ ବି କିଣା ହୁଏ, ଯଦି ଘରେ ବନେଇ ହେଉଛି ସେଇଟା ଭଲ କଥା। ଆମଚୁର ପାଉଡ଼ର ପାଇଁ ରଖିଛି ଏଇଟା। ଆଉ ଦେଖନ୍ତୁ ମୋ ମାନେ ଆମ୍ବ ପୁରା ଶୁଖିଯାଇଛି। ଆଉ ଏମିତି ଭାଙ୍ଗିଯିବ ଯେତେବେଳେ ନା, ମାନେ ଯେକୌଣସି ପିସ୍ଟାକୁ ଆପଣ ଭାଙ୍ଗିବାକୁ ଚାହିଁବେ, ସେ ଯଦି ଭାଙ୍ଗିଗଲା ମାନେ ସେଇଟା ଶୁଖିଗଲା ଭଲକିରି। ଆଉ ମୁଁ ତାକୁ ଗ୍ରାଇଣ୍ଡରରେ ତାପରେ ଗୁଣ୍ଡ କରିବା ପାଇଁ ନେଇଯାଇଛି। ସେଠିରେ ଚାହିଁଲେ ଗୋଟେ ଚାମଚ ଖଣ୍ଡେ ଲୁଣ ଆପଣ ପକାଇ ପାରିବେ, ଷ୍ଟୋର୍ କଲେ ଖରାପ ହେବନି ବୋଲିକିରି। ଆଉ ମୁଁ ଗୁଣ୍ଡ କରିଦେଇଛି ସବୁ, ଏକା ସାଙ୍ଗେ ଧରିଲାନି, ସେଇଥିପାଇଁ ଅଧା ଅଧା କରି ଥରେ ଟିକେ ଗୁଣ୍ଡ ହେଲା ପରେ ଆଉ ତକ ସେଠିରେ ଦେଇଦେବି ଗୁଣ୍ଡ କରିବା ପାଇଁ। ଆଉ ଦେଖନ୍ତୁ ଇଏ ନା 3 ଦିନ ଶୁଖିଲା ମୋର। 3 ଦିନ ଭିତରେ ଏବେ ଯେହେତୁ ଖରା ଅଛି ବହୁତ ଜୋର, ସେଇଥିପାଇଁ ଶୁଖିଗଲା ମାନେ ଶୀଘ୍ର। ଆଉ ନହେଲେ ତ 3-4 ଦିନ ଲାଗିବ, ନହେଲେ ଶୁଖିଯିବ ଶୀଘ୍ର ବି, ମାନେ ଖରା ପାଇଁ ତ ଶୁଖି ହିଁ ଯାଉଛି। ଆଉ ତାପରେ ମୁଁ ଗୁଣ୍ଡ କରିଦେଇଛି ଗ୍ରାଇଣ୍ଡରରେ, ତାକୁ ମିକ୍ସିରେ ଗୁଣ୍ଡ କରିଦେଲି। ଗୁଣ୍ଡ କରିକି ତାକୁ ଚାଲୁଣିରେ ଚଲେଇ ଦେଇଛି, କାଳେ ଟିକେ ବଡ଼ ପିସ୍ ଥିବ ବୋଲିକିରି। ଆମର ହେଇଗଲା ଆମଚୁର ପାଉଡ଼ର। କମ୍ ସେ କମ୍ ତ 4-5 ମାସ ତ ପଳେଇବ ହିଁ ଯେତିକି ହେଇଛି ମୋର। ମାନେ ଭଲ ହେଇଛି ବି, ଟେଷ୍ଟ ବି। ମାନେ ମୋ ଆମଚୁର ପାଉଡ଼ର ବାସ୍ନାଟା ନା, ମୁଁ ନୂଆ ନୂଆ ଖାଇଲା ବେଳକୁ ମୁଁ ଭାବିଲି ଏତେ ବଢ଼ିଆ ବାସ୍ନା କାହିଁ ହେଉଛି। ଯେତେବେଳେ ନୂଆ ନୂଆ ମୁଁ ଆମଚୁର ପାଉଡ଼ର କିଣିଥିଲି ସେତେବେଳକୁ ସେଇଆ ଭାବେ ମୁଁ। ଆଉ ଦେଖନ୍ତୁ କେତେ ମୋର ଆମଚୁର ପାଉଡ଼ର ହେଇଛି। ଆଉ ଇଏ ସେମିତିରେ ବି 5-6 ମାସ ମୋର ପଳେଇବ ଆମଚୁର ପାଉଡ଼ର ଯେତିକି ଅଛି। ଆଉ ଘର ବନା ତ ବେଶୀ ଶୀଘ୍ର ଖରାପ ବି ହେବନି। ଆଉ ମନରେ ଏତିକି ଯେ ହଁ, ନିଜେ ସଫା ସୁତୁରା କରିକିରି ନିଜ ହାତରେ ତିଆରି ହେଇଛି, ସେଇଟା ବି ଗୋଟେ ଭଲ ଜିନିଷ। ଆମର ଏଇଠି ସବୁ ଥାଏ ପାଉଡ଼ର ଫାଉଡ଼ର, ମାନେ ଯାହା ଗୁଣ୍ଡ ଫୁଣ୍ଡ ନା ମୁଁ ସବୁ ଏଇ ର୍ୟାକ୍ରେ ହିଁ ରଖେ। ପାଠ ପାଠ ପଢ଼ିବା ନାହିଁ? ହଁ, କେତେବେଳେ? କାଲି ନା କୋଉଦିନ ପଢ଼ିବୁ? ଆଜି କ୍ଲାସ୍ ଅଛି କି ନାହିଁ? ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ମୁଁ ନିଜ ତରଫରୁ ପୁରା ଚେଷ୍ଟା କରୁଛି ଆପଣମାନଙ୍କୁ କେମିତି ଭଲ ଲାଗିବ ମାନେ ଭିଡ଼ିଓଟି। ଆଉ ମୋତେ ଯାହା ଆସେ ସେଇଟା ମୁଁ ଦେଖିବାକୁ ଚେଷ୍ଟା ବି କରୁଛି, କିଛି ନୂଆ ବି ଦେଖିବାକୁ ଚେଷ୍ଟା କରୁଛି। ଆଉ ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଖରାବେଳେ ମାନେ କାହିଁକିନା କପଡ଼ା ପଡ଼ିଛି ମାନେ ନା, ଇଏ ଡ୍ୟୁଟିରୁ ଆସୁ ଆସୁ ପାଟି କରିବେ, ଏଇଟା କାହିଁ କପଡ଼ା ଫୋଲ୍ଡ ହେଇନି, ଏଇଠି କାହିଁ ପଡ଼ିଛି। ତାଙ୍କୁ ବିଲକୁଲ ପସନ୍ଦ ନାହିଁ ଏମିତି ପଡ଼ିଥିଲେ। ସେଇଥିପାଇଁ ମୁଁ ଯଦି କେବେ ଅଳସେଇଲି ବି ନା, ସେ ଆସିବା ଆଗରୁ ଚେଷ୍ଟା କରେ ଯେ ସେ କପଡ଼ା ଫପଡ଼ା ଫୋଲ୍ଡ କରିବା ରଖିଦେବି। ଆଉ ସେଇଥିପାଇଁ ମୁଁ ଖରାବେଳେ ସେଠି ବସିକିରି ମା ସାଙ୍ଗରେ କଥା ହେଇକିରି ଫୋଲ୍ଡ କରିଥିଲି। ଆଉ ରିୟାର ଏଇଟା କମ୍ଫର୍ଟର ସଫା କରିଥିଲି 2-3 ଦିନ ହେଲା। ଆଉ ମାନେ ଷ୍ଟୋର୍ କରିବାକୁ ହେଲା ମାନେ ତ ତାକୁ 2-3 ଦିନ ଶୁଖେଇବାକୁ ହିଁ ପଡ଼ିବ। ସେଇଥିପାଇଁ ତାକୁ ଶୁଖେଇ ଦେଇଥିଲି। 2 ଦିନ ପରେ ମୁଁ ଆଜି ଫୋଲ୍ଡ କରିବା ରଖୁଛି ସବୁ। ଆଉ ଦିବାନ କଭର୍ ଫଭର୍ ଯାହା ଥିଲା ସବୁ ଫୋଲ୍ଡ କଲି ଖରାବେଳେ ସେଇ କାମ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖିବି। ଆଉ ଫୋଲ୍ଡ କରିକି ରଖି ସାରିଲା ପରେ ମୁଁ ରଖୁଛି ଭିଡ଼ିଓଟି। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲ୍। ନମସ୍କାର, ଜୟ ଜଗନ୍ନାଥ।